ଶକ୍ତି ବଢ଼ାଇବ ସମୁଦ୍ର ଶୈବାଳ। ଏହି ଶୈବାଳରେ ରହିଛି ଆଣ୍ଟି ଅକ୍ସିଡାଣ୍ଟ, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିପାଇଁ ଚୀନ୍, ଜାପାନ ଏହାର ବେଶ୍ ଚାହିଦା ରହିଛି। ଆଇସ୍କ୍ରିମ୍, ଚକୋଲେଟ୍, କେକ୍ ଏପରିକି ମେଡିସିନ ପ୍ରସ୍ତୁତିରେ ସମୁଦ୍ର ଶୈବାଳ ବ୍ୟବହାର କରାଯାଇଥାଏ। ତେଣୁ ସମୁଦ୍ର ଚାଷ ଏକ ଲାଭକାରୀ ଚାଷ ହୋଇପାରିବ। ଏହି ଚାଷ କେବଳ ଲୁଣି ଜଳରେ ରହିଥାଏ। ଓଡ଼ିଶାରେ ଉପକୂଳିଆ ଅଞ୍ଚଳରେ ଲୋକେ ଚାଷ କରିପାରିବେ। କିଛି ଲୋକେ ଏହାକୁ ଚାଷ କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଥିବା ବେଳେ ରାଜ୍ୟ ସରକାର ବ୍ୟାପକ ସ୍ତରରେ ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହନ କରିବା ପାଇଁ ଯୋଜନା ଆଣୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ senior reporter Dutikrishna Pahi.
Ice cream, chocolate, cake, ଔଷଧର କ୍ୟାପସୁଲ ସବୁ ତିଆରି ହେଉଛି ସମୁଦ୍ର ଶୈବାଳରୁ ଏବଂ ଏମିତି ଗୋଟେ ଷ୍ଟଲ୍ ଏଇଠି ପଡ଼ିଛି ମତ୍ସ୍ୟ ପ୍ରାଣୀ ମେଳାରେ। ଆମେ ବର୍ତ୍ତମାନ ଦେଖେଇବୁ ଯେ କେମିତି ଏହାର ରହିଛି। ଆଉ ଏଇ ଚାଷ କେବଳ ସମୁଦ୍ର କୂଳରେ ରହୁଥିବା ଚାଷୀମାନେ କରିପାରିବେ, ମାନେ ସମୁଦ୍ର କୂଳିଆ ଲୋକମାନେ କରିପାରିବେ। ଏ ହେଉଛି ସମୁଦ୍ର ଶୈବାଳ, ସି ୱିଡ୍ କଲ୍ଟିଭେସନ୍। ବହୁତ କମ୍ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଲାଭ ଇଏ ରିଟର୍ଣ୍ଣ ବହୁତ ହାଇ କ୍ୱାଲିଟିର ରିଟର୍ଣ୍ଣ ଦେଇଥାଏ। ଆମେ କଥା ହେବା ବ୍ରହ୍ମକମଲ ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ଯିଏ ଏଠି ଅଛନ୍ତି, ଏକ୍ଜିବିଟର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କୁହନ୍ତୁ, ଭାରି ଦୃଷ୍ଟି ଆକର୍ଷଣ କରୁଛି, ଅନେକ ଲୋକ ଦେଖୁଛନ୍ତି, କ'ଣ ଇଏ?
ଇଏ ଏକ ପ୍ରକାର ସାମୁଦ୍ରିକ ଶୈବାଳ। ୟାର ନାଁ ହେଉଛି କାପାଫାଇକସ୍। ଇଏ ସାଧାରଣତଃ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଏକୁ ଚାଷ କରାଯାଇଥାଏ। ୟାର ପ୍ରଧାନତଃ ୟା ଦେହରୁ ଗୋଟେ ପ୍ରଡକ୍ଟ ବାହାରେ ଅଗର ଅଗର ଜେଲ୍, ଯେଉଁ ଜେଲ୍କୁ ୱାର୍ଲଡ ୱାଇଡ୍ ସାରା ସେମାନେ କେକ୍ ଆଉ ଚକୋଲେଟ୍ ଇଣ୍ଡଷ୍ଟ୍ରିରେ ଏଜ୍ ଏ ହାଇଡ୍ରୋକୋଲଏଡ୍ ଭାବରେ ବ୍ୟବହାର କରାଯାଏ। ପ୍ଲସ୍ ଏଟା ଗଲା ଆପଣଙ୍କର ଫୁଡ୍ ଇଣ୍ଡଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ। ଫାର୍ମାସିଟିକାଲ ୟୁଜ୍ରେ ୟାର ଯେଉଁ ବାଇ ପ୍ରଡକ୍ଟ, ୟାର ଯେଉଁ ଜୁସ୍ ଅଛି, ୟା ଜୁସ୍ ଏକ୍ସଟ୍ରାକ୍ଟରୁ ସବୁ କ୍ୟାପସୁଲ୍ସ ତିଆରି ହୁଏ। ପ୍ଲସ୍ ୟାର ଏଗ୍ରିକଲଚରାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ସବୁ ବାୟୋଷ୍ଟିମୁଲାଣ୍ଟ, ଯେଉଁ ଗଛର ସବୁ ଜୈବିକ ସାର, ଜୈବିକ ହରମୋନ୍ ସବୁ ତିଆରି ହୁଏ ଏଇଥିରୁ ହୁଏ। ତ ଏଥିରେ ବହୁତ ଗୁଡ଼ା ୟୁଜେସ୍ ଅଛି। ପ୍ଲସ୍ ଏଥିରେ ବହୁତ medicinal properties, bioactive enzymes, bioactive compounds are lot of hidden in this plant. ଖାଦ୍ୟ ପଦାର୍ଥରେ ୟାର ଯେଉଁ ଅଗର ଅଗର ଜେଲ୍ ରହୁଛି, 90% ୱାର୍ଲଡ ୱାଇଡ୍ ସେଟାକୁ ୟୁଜ୍ କରନ୍ତି ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ବେସ୍ ମେଟେରିଆଲ ଭାବରେ ୟୁଜ୍ ହୁଏ। Without agar agar gel you can't produce any ice cream and chocolate.
ଓଡ଼ିଶାରେ କୋଉଠି କୋଉଠି ହେଉଛି ବର୍ତ୍ତମାନ?
ଆମେ ଏବେ ଷ୍ଟାର୍ଟ କରିଛୁ ଜଗତସିଂହପୁର ଏଡସିମା ବ୍ଲକରେ ଆମେ କରୁଛୁ, ସାତପଡ଼ାରେ କରୁଛୁ, ଚାନ୍ଦିପୁର ବାଲେଶ୍ୱରରେ କରୁଛୁ, ପୁରୀ ବ୍ରହ୍ମଗିରି ଏରିଆ ସେପଟ ଏରିଆରେ କରୁଛୁ, ଚିଲିକାରେ କରୁଛୁ। ତ ବହୁତ ସାରା ଫାର୍ମର୍ସ ଏବେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ସରକାରଙ୍କର ବି ବହୁତ ସହଯୋଗ ଅଛି। ତ ଏଇଟା ଯଦି ଚାଷ କଲ୍ଟିଭେସନ୍ କଲେ, ଯେଉଁଟାକି ଆମର 400 କିଲୋମିଟର କୋଷ୍ଟାଲ ବେଲ୍ଟ ଅଛି ଓଡ଼ିଶାରେ, ସେଠୁ 50% ବି ଯଦି କଲେ, ତାହେଲେ ଆମେ ଗୋଟେ ବହୁତ ବଡ଼ ଇକୋନୋମିକ୍ ପଟେନ୍ସିଆଲ ଜେନେରେଟ୍ କରିପାରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.